ବେଳକୁ ସିଏ ମେଣ୍ଟେଇ ପାରୁନଥିବେ। ସେଥିପାଇଁ ଝିଅ ପିଲା ସେ ଭାବୁଥିବ, ମୁଁ ଏତେ ଅସୁବିଧାରେ ପଡ଼ିକି ନିର୍ବାଚନ ଲଢ଼ିପାରିବି ନାହିଁ, ସେଥିପାଇଁ ଲଢ଼ିଥିବ। That is her problem. ତା ପ୍ରୋବ୍ଲେମକୁ ମୁଁ କେମିତି ଆନ୍ସର୍ କରିବି? ପରିବର୍ତ୍ତନ ହେବ କି ନାହିଁ ସେଠିକାର ଜନସାଧାରଣ ନିଷ୍ପତ୍ତି କରିବେ, ମୁଁ ତ ନିଷ୍ପତ୍ତି କରିବି ନାହିଁ। ମୋର ଭୋଟ ମାଗିବା କଥା ମୁଁ ମାଗୁଛି। ଗଲାଥର ନିର୍ବାଚନରେ ମୁଁ ନ ଯାଇ ନ ଆସି ମୋତେ 62,000 ଭୋଟ ଭଣ୍ଡାରିପୋଖରୀବାସୀ ମୋତେ ଦେଇଥିଲେ। ତେଣୁ ମୋ ତାଙ୍କ ପ୍ରତି ଗୋଟେ ନୈତିକ କର୍ତ୍ତବ୍ୟ ଅଛି ଯେ ତାଙ୍କର ସେବା କରିବା। ତେଣୁ ମୋର ନୈତିକ କର୍ତ୍ତବ୍ୟକୁ ମୁଁ ପାଳନ କରିବା ପାଇଁ ପୁନର୍ବାର ଭଣ୍ଡାରିପୋଖରୀରେ ନିର୍ବାଚନ ଲଢ଼ୁଛି। ଏ ଚର୍ଚ୍ଚାର କାରଣ ସିଏ ଭାବୁଛନ୍ତି ମୋ ଦ୍ୱାରା ମୁଁ ଗଛ ଲଗେଇନି, ମୁଁ କାହିଁ ସେଠିକି ଯାଉଛି। କିନ୍ତୁ ଭଣ୍ଡାରିପୋଖରୀବାସୀ ଭଲରେ କି ଜାଣନ୍ତି ସେଠିକାର ଜଳସେଚନ ବିକାଶ, ସେଠିକାର ସ୍ୱାସ୍ଥ୍ୟର ବିକାଶ, ସେଠିକାର ନଦୀବନ୍ଧ ଯୋଜନା କରି ଲୋକଙ୍କୁ ଭଦ୍ରକ ଜିଲ୍ଲାକୁ ଭଣ୍ଡାରିପୋଖରୀ ରକ୍ଷା କରିବାର କାର୍ଯ୍ୟ ମୁଁ ମନ୍ତ୍ରୀ ଥିଲାବେଳେ କରିଛି। ତେଣୁ ସେଠିକାର ଜନସାଧାରଣ ଜାଣନ୍ତି ମୁଁ ସେ ଅଞ୍ଚଳ ପାଇଁ କ'ଣ କରିଛି। ଇଏ ଭଡ଼ା ଟୋଟିଆ ବାଲା କ'ଣ କହିଲେ କ'ଣ ନ କଲେ ତାକୁ ଗୁରୁତ୍ୱ ଦେଇକି ନିର୍ବାଚନ ଲଢ଼ାଯାଏ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ଯେଉଁମାନେ ଫାଇଲ୍ କରିଛନ୍ତି, ଯେଉଁମାନେ ଫାଇଲ୍ କରିଛନ୍ତି ବା କରିନାହାନ୍ତି କେହି, ଯେଉଁମାନେ ଫାଇଲ୍ କରିବେ ସେମାନେ ପ୍ରତିଦ୍ୱନ୍ଦ୍ୱୀ। ଯେଉଁମାନେ ନମିନେସନ୍ ଫାଇଲ୍ କରିବେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ମୁଁ ବିଜେଡ଼ି ବିଜେପି କାହିଁକି କହିବି, କାହାକୁ ଆକ୍ଷେପ କରି କହିବି?